ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଦେଖିବା ଏମିତି କମ୍ ସମୟ ଭିତରେ ପିଲାମାନଙ୍କ ପାଇଁ ଗୋଟେ ଭଲ ଟିଫିନ୍ ହେଇପାରିବ, ଆଉ ଯେଉଁଟାକି ପିଲାମାନଙ୍କ ପାଇଁ ଦେହ ପାଇଁ ବି ମଧ୍ୟ ଭଲ ହେବ। ତ ପନିପରିବା ତ ମାର୍କେଟରେ ବର୍ତ୍ତମାନ ସବୁ ଆଭେଲେବୁଲ୍ ହେଇପାରୁଛି। ତ ସେଥିପାଇଁ ମୁଁ ଦେଖନ୍ତୁ ନେଇଛି, ଇଏ ହେଉଛି ସିମେଇ, ଯେଉଁ ଭର୍ମିସେଲି ରୁଚିର, ଭାରତର, ଏସବୁ ଭଲ ଭଲ କମ୍ପାନୀର ଆସୁଛି। ତ ଇଏ ହେଉଛି ସେ ସିମେଇ। ଆଉ ସେଥିପାଇଁ ମୁଁ ରଖିଛି ଗୋଟେ ଏମିତି ଗୋଟେ ପାଖୁଡ଼ା ଫୁଲକୋବି, ଗୋଟେ ଗାଜର, ଗୋଟେ ଟମାଟୋ, ଗୋଟେ ଆଳୁ। ଆଉ ଯେହେତୁ ପିଆଜ ପଡ଼ିବନି ମୋର ମାର୍ଗଶିର ମାସରେ ପାଇଁ, ମୁଁ ପିଆଜ ତ ଘରେ ୟୁଜ୍ କରେନି, ତ ସେଥିପାଇଁ ବନ୍ଧାକୋବିର ପତ୍ର ଦୁଇଟା ପଡ଼ିବ। ଆଉ ଆପଣ ଏଥିରେ ମଟର, ବିନ୍ସ, ଝୁଡ଼ଙ୍ଗ ଏସବୁ ଜିନିଷ ବି ପକାଇ ପାରିବେ। ଆଉ ଫୁଟଣରେ ମୁଁ ଏଠି ରଖିଛି ଗୋଟେ ଭେସୁଙ୍ଗା ପତ୍ର, ଟିକେ ଧନିଆ ପତ୍ର, ଏଠି ଲଙ୍କାଟା ଆମ ପିଲା ଟିକେ ରାଗ ଖାଏ ଅଳ୍ପ ଅଳ୍ପ, ତ ଗୋଟେ କଷି ଲଙ୍କାକୁ ଏମିତି ଚପ୍ କରିଦେଇଛି, ଜିରା ଟିକେ, ଆଉ ଇଏ ହେଉଛି ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ, ଘିଅ। ଆଉ ଏଠି ଅଛି ଗୋଟେ ବୋଲ, ତ ସେଥିରେ ମୁଁ ଟିକେ ଗରମ ପାଣି ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ବାଉଲରେ ଟିକେ ଗରମ ପାଣି ନେଉଛି। ତ ଏଇ ଗରମ ପାଣିରେ ସାମାନ୍ୟ ଟିକେ ଲୁଣ ପକାଇକି ଏଇ ଭର୍ମିସେଲିଟାକୁ ଏଥିରେ ପକାଇ ଦେଉଛି। ତ ଇଏ କିଛି ସମୟ ଏମିତି ଗରମ ପାଣିରେ ରହିବ। ତା ଭିତରେ ଆମେ ଏଇ ଯେଉଁ ପରିବା, ଆଳୁକୁ ଧୋଇକି, ଗାଜରକୁ ଧୋଇକି କାଟିଦେବା, କୋବି, ଟମାଟୋ ଆଉ ୟାକୁ କାଟିଦେବା। ଆଉ ତାପରେ ଅଳ୍ପ ଟିକିଏ ଘିଅ ଦେଇକି ତାକୁ ଖାଲି ଭାଜିବା। ତା ଭିତରେ ଇଏ ହେଇଯାଇଥିବ, ଭିଜି ଯାଇଥିବ, ତାପରେ ତାକୁ କରିବା। ତ ଦେଖନ୍ତୁ, ମୁଁ କେମିତି ସବୁ ୟାକୁ ବହୁତ ସରୁ ସରୁ କରିକି କାଟୁଛି। ତ କମ୍ ସମୟ ଭିତରେ ଟିଫିନ୍ ହେଇଯିବ, ପିଲାମାନଙ୍କ ପାଇଁ ମଧ୍ୟ ଇଏ ଟିଫିନ୍ଟା ବହୁତ ସ୍ୱାସ୍ଥ୍ୟପ୍ରଦ ହେବ। ସବୁ ପିଲା ତ ମିଠା ଖାଇବା ପାଇଁ, ଚିନି ଖାଇବା ପାଇଁ ଭଲ ପାଆନ୍ତିନି। ବିଶେଷ କରି ମୁଁ କହୁଛି ଆମ ପିଲାଙ୍କ କଥା, ସେମାନେ ଏମିତି ଉପମା ଖାଇବା ପାଇଁ ଭଲ ପାଆନ୍ତି। ତ ମୁଁ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଇଏ ତାୱା ତାତିଗଲାଣି। ମୁଁ ଏଥିରେ ଗୋଟେ ଚାମଚ ମାତ୍ର ଘିଅ ଦେଉଛି, କାହିଁକିନା ବିଶେଷ କରି ପିଲାମାନଙ୍କ ପାଇଁ କିଛି କରିବା ପାଇଁ ଗଲାବେଳକୁ ଟିକେ ପରିଷ୍କାର ପରିଚ୍ଛନ୍ନତା ଆଉ ସ୍ପାଇସ୍ କେମିତି ନ ହେବ ବେଶୀ, ଏସବୁ ଜିନିଷ ପ୍ରତି ଟିକେ ଗୁରୁତ୍ୱ ଦେଉ। ଦେଖନ୍ତୁ, ଘିଅ ଗରମ ହେଇଗଲାଣି ମୋର। ତ ମୁଁ ଏଥିରେ ଜିରାଟା ପକାଇ ଦେଉଛି, ତାପରେ ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଲଙ୍କା ଯେଉଁ ଚପ୍ କରିକି ରଖିଥିଲି ତାକୁ ବି ଦେଉଛି। ତାରି ଭିତରେ ଦେଖନ୍ତୁ, ମୁଁ ସବୁ ପରିବା ଏତେ ସରୁ ସରୁ କରିକି, ଆଳୁ, ଗାଜର, ବନ୍ଧାକୋବି, ଫୁଲକୋବି ଆଉ ଟମାଟୋ ଆଣିଛି ଭାରି। ତ ଏବେ ବନ୍ଧାକୋବି ତାକୁ ପକାଇଦେବା ପତ୍ରରେ। ତ ଲୁଣ ମଧ୍ୟ ଦେଖନ୍ତୁ, ମୁଁ ସିମେଇ ଗୁଡ଼ାକ ପାଣି ପକାଇକିରି ଦେଇଥିଲି, ଗରମ କରିଦେଇଥିଲି, ଗରମ ପାଣି ଦେଇ ଦେଇଥିଲି, ତ ଏମିତି ସେ ହେଇଯାଇଛି। ତ ଲୁଣ ଦେଇଥିଲି ସିମେଇରେ, ତ ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଇଏ ସିଝି ଯାଇଥିବ, ତାର ଭିତରେ କିଛି 5 ମିନିଟ୍ ଖଣ୍ଡେ ଲାଗିବ। ପିଲାମାନଙ୍କର ଟିଫିନ୍ ପାଇଁ ଆମେ ସବୁବେଳେ ପିଲାମାନଙ୍କ ଖୁସି ଅନୁସାରେ ଦେବା, ତ ସେମିତି କିଛି ନାହିଁ।
ସେଥିପାଇଁ ଆମେ ରୋଟେସନ୍ କରିକି ଡେଲି ଡେଲି ସେ ଗୋଟେ ଜିନିଷଟା ଦେଲେ ବି ପିଲାମାନଙ୍କର ତାଙ୍କୁ ଭଲ ଲାଗିନଥାଏ, ରୁଚି ହେଇନଥାଏ। ତ ଡେଲି ଡେଲି ଗୋଟେ ଗୋଟେ ଜିନିଷ ରୋଟେସନ୍ କରିକି ଦେବା ଦରକାର। ତ ମୁଁ ଏମିତି ଉପମା ତାକୁ ମାନେ ସପ୍ତାହରେ ଗୋଟେ ଦିନ ସିମେଇରେ ଉପମା, ଗୋଟେ ଦିନ ସୁଜିରେ ଉପମା, ଆଉ ପିଠା ଗୋଟେ ଦିନ, ରୁଟି ଗୋଟେ ଦିନ, ତାପରେ ପୁଣି ନେକ୍ସଟ ସେମିତି ରୋଟେସନ୍ ହେଇ ଚାଲେ। ଏମିତି ବହୁତ କମ୍ ସମୟରେ ମଧ୍ୟ ହେଇଯାଏ ଉପମାଟା। ପିଲାମାନଙ୍କ ଦେହ ପାଇଁ ମଧ୍ୟ ଭଲ, ପରିବା ଯେହେତୁ ରହୁଛି, ତେଣୁ ପରିବା ଛୁଆ ପିଲାଙ୍କ ଦେହ ପାଇଁ ମଧ୍ୟ ଭଲ ହେଇଥାଏ ଖାଇବା ପାଇଁ। ତ ଆମ ପିଲା ତ ଇଏ ବହୁତ ଭଲସେ ଖାଏ। ତ ବର୍ତ୍ତମାନ ଏଥିରେ ଗୋଟେ ପିଞ୍ଚ ହଳଦୀ ପକାଇଦେବା ଆଉ ଏ ଟମାଟୋ ପକାଇଦେବା। ତାକୁ ଆଗକୁ ଟିକେ ଏପଟ ସେପଟ କରିଦେଇକି ପୁଣି ଆଉ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ପନିପରିବା ବି ସବୁ ବର୍ତ୍ତମାନ ସିଝିଗଲାଣି, ଗୋଟେ ଭଲ କଲର୍ ବି ଆସିଲାଣି, ସ୍ମେଲ୍ ବି। ତ ଏବେ ମୁଁ ଯେଉଁ ରଖିଥିଲି ସିମେଇକୁ ପାଣି କରିକି, ତାକୁ ଏଥିରେ ଦେଉଛି ପକାଇ। ତ ଏବେ ଦେଖନ୍ତୁ, ସିମେଇର ଉପମାଟା କେତେ ସୁନ୍ଦର, ସିମେଇ ଗୁଡ଼ା ସବୁ ଖିଲା ଖିଲା ହେଇକି ହେଇଛି, ପରିବା ସହିତ ସବୁ ମିଶିଯାଇଛି। ଯଦି ଏଥିରେ ଆପଣ ଚାହିଁବେ ଟିକେ ମ୍ୟାଗି ମସଲା ମଧ୍ୟ ଦେଇପାରିବେ, ପିଲାଙ୍କର ଯଦି କାହାର ଥିବ ରୁଚି ଥିବ। ତ ଏମିତି ମୁଁ ଏଇଟା ହେଉଛି ମୋ ପୁଅର ଟିଫିନ୍ ବକ୍ସ। ତ ମୁଁ ଏବେ ଏଥିରେ ଦୁଇଟା ଆଙ୍କର ଟିଫିନ୍ରେ ପ୍ୟାକ୍ କରିବି, ଆଉ ସିଏ ଆସିଲା ବେଳକୁ ସବୁ ଫିନିଶ୍ କରିଦେଇଥିବ। ତ ଏମିତି ପିଲାଙ୍କୁ କରିକିରି ଦିଅନ୍ତୁ, ପିଲାଙ୍କର ଦେହ ପାଇଁ ମଧ୍ୟ ଇଏ ଭଲ ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ। ବଡ଼ ମଣିଷ ବି ତାକୁ ଖାଇପାରିବେ ଆଉ କମ୍ ସମୟ ଭିତରେ ହେଇପାରିବ, ତେଲ ମସଲା ବେଶୀ ନଥାଏ। ପିଲାମାନେ ଟିକେ ସ୍ପାଇସ୍ ଆଉ ଅଏଲି ଏସବୁ ଜିନିଷ ନ ଖାଇବା ଦରକାର, ତ ସେଥିପାଇଁ। ତ ଏମିତି ଘରେ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ ଆଉ ୟାର କମେଣ୍ଟସ୍ ଦିଅନ୍ତୁ। ବହୁତ କମ୍ ସମୟ ଭିତରେ ହେଇପାରୁଛି। ଜୟ ଜଗନ୍ନାଥ।